ହୋଟେଲରୁ ଯୁବକର ମୃତଦେହ ଉଦ୍ଧାର କଲା ଯାଜପୁର ରୋଡ ଆଦର୍ଶ ଥାନା ପୋଲିସ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପକ ବିଶ୍ୱ ପ୍ରକାଶ ଖୁଣ୍ଟିଆ ସ୍ୱାଗତ କରୁଛି ସୂର୍ଯ୍ୟାସ୍ତ ନ୍ୟୁଜ୍କୁ। ଯାଜପୁର ରୋଡ ଥାନା ଅନ୍ତର୍ଗତ ବ୍ୟାସନଗର ପୌରାଞ୍ଚଳ ସ୍ଥିତ ରେଲୱେ ଷ୍ଟେସନ ନିକଟରେ ଥିବା ପାନଗଳିରେ ହୋଟେଲ ସୁଭାଷ ପ୍ୟାଲେସରେ ଜନୈକ ଯୁବକ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଯୁବକ ଜଣକ ପଶ୍ଚିମବଙ୍ଗ ସିଂଭୂମ ଅଞ୍ଚଳର କୌଶଲ ଚାନ୍ଦ ବୋଲି ଯାଜପୁର ରୋଡ ପୋଲିସ ପକ୍ଷରୁ ସୂଚନା ମିଳିଛି। ଯୁବକ ଜଣକ କାହିଁକି ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ ସେ ଜଣେ ହାଇଡ୍ରୋଲିକ୍ ଇଞ୍ଜିନିୟର ବୋଲି ପୋଲିସ ପ୍ରକାଶ କରିଛି। ସୂଚନା ମୁତାବକ, ଯାଜପୁର ରୋଡ ଥାନା ବସଷ୍ଟାଣ୍ଡ ସ୍ଥିତ ସୁଭାଷ ପ୍ୟାଲେସ ହୋଟେଲରୁ ଚଳିତ ମାସ 11 ତାରିଖରେ କୌଶଲ ଏସି ରୁମ୍ ନମ୍ବର 207ରେ ରହି ଆସୁଥିଲେ। ରବିବାର ସ୍ୱାଭାବିକ ଭାବେ ସେ ଖାଇ ପିଇ ଆସି ରାତିରେ ଶୋଇଥିଲେ। ସକାଳେ କୌଶଲ ହୋଟେଲ ରୁମ୍ରେ ବାହାରେ ଆସିନଥିଲେ। ହୋଟେଲ କର୍ମଚାରୀମାନେ ରୁମ୍କୁ ଯାଇ ଡାକିବାରୁ କୌଶଲ ବାହାରକୁ ଆସିନଥିଲେ। ଫଳରେ କର୍ମଚାରୀମାନେ ହୋଟେଲରେ ଥିବା ଡୁପ୍ଲିକେଟ୍ ଚାବିରେ ରୁମ୍ ଖୋଲିବାରୁ କୌଶଲ ଆତ୍ମହତ୍ୟା କରିଥିବା ଦେଖିବାକୁ ପାଇଥିଲେ। ହୋଟେଲ ମାଲିକ ତୁରନ୍ତ ଯାଜପୁର ରୋଡ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ କୌଶଲ କାହିଁକି ଆତ୍ମହତ୍ୟା କରିଛନ୍ତି ସ୍ପଷ୍ଟ ହୋଇନାହିଁ। କୌଶଲ ପଶ୍ଚିମବଙ୍ଗ ଅଞ୍ଚଳରୁ ଟାଟା କମ୍ପାନୀକୁ ହାଇଡ୍ରୋଲିକ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରିବାକୁ ଆସିଥିବା ସୂଚନା ମିଳିଛି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।